ରାଜଧାନୀରେ ଘରୋଇ ସ୍କୁଲ କର୍ମକର୍ତ୍ତା ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମହାସମାବେଶ। ଚାରି ଦଫା ଦାବି ନେଇ All Odisha Private School Association ଡାକରାରେ ଲୋୟର ପିଏମ୍ଜିରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି ଶହ ଶହ ଘରୋଇ ସ୍କୁଲ କର୍ମକର୍ତ୍ତା ଓ ଶିକ୍ଷକ ଶିକ୍ଷୟିତ୍ରୀ। ଯଦି ଆଗାମୀ ଦିନରେ ସେମାନଙ୍କର ଦାବି ପୂରଣ ନ ହୁଏ, ଆନ୍ଦୋଳନକୁ ଆହୁରି ଜୋରଦାର କରିବାକୁ ଚେତାବନୀ ଦେଇଛି ସଂଘ।
ସ୍କୁଲ ବନ୍ଦ, ରାସ୍ତାରେ ଘରୋଇ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମକର୍ତ୍ତା। ଚାରି ଦଫା ଦାବିରେ ରାଜଧାନୀରେ ଗର୍ଜିଲେ All Odisha Private School Association. Bhubaneswar lower ପିଏମ୍ଜିରେ All Odisha Private School Association ପକ୍ଷରୁ ବିଶାଳ ସମାବେଶ। ଘରୋଇ ବିଦ୍ୟାଳୟର ମାରଣନୀତି ବିରୁଦ୍ଧରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଘରୋଇ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ୱତନ୍ତ୍ର ଅନୁଦାନ, ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟପୁସ୍ତକ ଯୋଗାଇବା, ବକେୟା ରାଶି ପଇଠ କରିବା, ସ୍ଥାୟୀ ସିଓଆର୍ ଭଳି ଦାବି ନେଇ ଧାରଣା ଦିଆଯାଇଛି।
ଯେହେତୁ ଆମ ପିଲା, ଏ ରାଜ୍ୟର ପିଲା, ଏମାନଙ୍କର ସଂଖ୍ୟାକୁ ନେଇ ସେମାନେ ସାକ୍ଷରତା ହ୍ରାସ, ସାକ୍ଷରତା ଦେଖାଉଛନ୍ତି, ବାହାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଶୋ କରୁଛନ୍ତି, ଏମାନେ ଆପଣଙ୍କ ପିଲା, ତାହେଲେ ଏ ପିଲାଙ୍କୁ ସେ ପିଲା ଭିତରେ ଡିଫରେନ୍ସଟା କ'ଣ ଅଛି? କାହିଁକି ୟାଙ୍କୁ ପାଠ୍ୟପୁସ୍ତକ ଦିଆ ନଯିବ?
ସରକାରୀ ସ୍କୁଲରେ ଯେତେକ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ, ସେମାନେ ଯେଉଁଭଳି ଭାବରେ ବିଇଡି, ଓଟିଇଟି, ସିଟି କମ୍ପ୍ଲିଟ୍ କରିକି ତାଙ୍କର ଶିକ୍ଷାଗତ ପ୍ରମାଣପତ୍ର ଦେଇ କରିଛନ୍ତି, ଏଠି ଉପସ୍ଥିତ ଯେଉଁ ଆଜି ହଜାର ହଜାର ବେସରକାରୀ ସ୍କୁଲର ବିଦ୍ୟାଳୟର ଯେଉଁମାନେ ଅଛନ୍ତି, ସମସ୍ତେ ଆଜ୍ଞା ସେଇ ପାରାଫୋନିଆ ଦେଇକି ଯାଉଛନ୍ତି। ସମସ୍ତେ ଆଜ୍ଞା ବିଇଡି, ଓଟିଇଟି, ସିଟି ସବୁ କଭର କରିଛନ୍ତି। ଆମେ କ'ଣ ଆଜ୍ଞା ଦେଶର ନାଗରିକ ନୁହଁ? ଆମର କ'ଣ କିଛି ସ୍ୱଳ୍ପ ଅଧିକାର ନାହିଁ?
ଘରୋଇ ସ୍କୁଲ ପ୍ରତି ସରକାର ବୈମାତୃକ ମନୋଭାବ ପୋଷଣ କରୁଥିବା ଅଭିଯୋଗ ହୋଇଛି। ସଂଘ ଦାବି କରିଛି, ଯେଉଁ ସ୍କୁଲଗୁଡ଼ିକର ସ୍ଥାୟୀ ଭିତ୍ତିଭୂମି ରହିଛି ସେଗୁଡ଼ିକୁ ସ୍ଥାୟୀ ସ୍ୱୀକୃତି ପ୍ରମାଣପତ୍ର ବା ସିଓଆର୍ ଏବଂ ଭଡ଼ାରେ ଚାଲୁଥିବା ସ୍କୁଲକୁ 10 ବର୍ଷ ପାଇଁ ସିଓଆର୍ ଦିଅନ୍ତୁ ସରକାର। ଘରୋଇ ସ୍କୁଲରେ ମାଗଣାରେ ପାଠ ପଢ଼ୁଥିବା 25% ଛାତ୍ରଛାତ୍ରୀଙ୍କ ବାବଦରେ ଦେବାକୁ ଥିବା ବକେୟା ତୁରନ୍ତ ପ୍ରଦାନ କରିବାକୁ ଦାବି ହୋଇଛି। ଏହାଛଡ଼ା ଘରୋଇ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସରକାର ମାଗଣା ପାଠ୍ୟପୁସ୍ତକ ଯୋଗାଇବା ସହ ଘରୋଇ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆଂଶିକ ସରକାରୀ ଆର୍ଥିକ ସହାୟତା ପ୍ରଦାନ କରନ୍ତୁ ବୋଲି ଦାବି କରିଛି ସଂଘ।
ଗୋଟେ ଓପନିଂ ପରମିଶନ ଯେଉଁଟାକି ରାଜ୍ୟରେ ନୂଆ ସ୍କୁଲ ଖୋଲିବା ପାଇଁ ଆବଶ୍ୟକ, ସେଇଟାକୁ ବିରୋଧ କରୁଛନ୍ତି, ଯେଉଁଟାକି ଆମେ ତାକୁ ତୀବ୍ର ବିରୋଧ କରୁଛୁ। ତୃତୀୟ କଥା, ଆମର 25% ରିଜର୍ଭେସନ ଅଣ୍ଡରରେ ଆମେ ଆରଟିଇ ଅଣ୍ଡରରେ ଗରିବ ପିଲାମାନଙ୍କ ପାଇଁ ସରକାର ଯେଉଁ ସୁବିଧା କରିଛନ୍ତି ଆଡ଼ମିସନ୍, ଫ୍ରି ଆଡ଼ମିସନ୍ ପାଇଁ, ଆମେ ତାକୁ କରିଆସୁଛୁ, ପାଳନ କରିଆସୁଛୁ। କିନ୍ତୁ ତାର ଗୋଟେ ରିଏମ୍ବର୍ସମେଣ୍ଟ ଆମାଉଣ୍ଟ ସରକାର ଆମକୁ ଦେବା କଥା, ସେଥିରେ ଅବହେଳା କରୁଛନ୍ତି, ସମୟରେ ଦେଉନାହାନ୍ତି ଏବଂ ବିଭିନ୍ନ ଆଳ ଦେଖି ତାକୁ କାଟି ଦେଉଛନ୍ତି। ସେଇଟା ଆମେ ତୀବ୍ର ବିରୋଧ କରୁଛୁ।
ଆଉ ଏଇ 25% ଯେଉଁ ଗଭର୍ଣ୍ଣମେଣ୍ଟର ବୁକ୍ସ ଗୁଡ଼ାକୁ ନେଇକି ସେ ବୁକ୍ସ ଆମର ଆଭେଲେବଲ୍ ହେଉନି। ଏନସିଇଆରଟି ବୁକ୍ସ ଯେଉଁ ଗଭର୍ଣ୍ଣମେଣ୍ଟ କହୁଛି ପ୍ରୋଭାଇଡ଼ କରାଯାଉ NCERT books, but NCERT books provide କରାଯାଉ ନାହିଁ, କାହିଁକି ଆଭେଲେବଲ୍ ହିଁ ନାହିଁ। ତ ସେଥିପାଇଁ ଆମେ ସରକାରକୁ କହୁଛୁ ଯେ ସିବିଏସ୍ଇ ବହି ଆମେ ଯେଉଁ ଆପ୍ଲାଏ କରୁଛୁ, ସେଇଟା ବିରୁଦ୍ଧରେ ଯେଉଁ କରୁଛନ୍ତି, ସେଇଟା ଆମକୁ ଟିକେ ଇଏ ଲାଗୁଛି।
ଘରୋଇ ସ୍କୁଲ ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଜରିଆରେ 15 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ୁଛନ୍ତି। ଯଦି ସରକାର ତୁରନ୍ତ ଏନେଇ ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ସଂଘ ଆନ୍ଦୋଳନକୁ ଜୋରଦାର କରିବ ବୋଲି ଚେତାବନୀ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।